ମୁଁ ଅଭିଷେକକୁ ଇଣ୍ଟ୍ରୋଡ୍ୟୁସ କରିଦେବା ପାଇଁ ଚାହିଁବି। ଆମ ସହିତ ଲଗାତାର ଭାବରେ ଅଛନ୍ତି, ତାଙ୍କ ପାଖକୁ ମୁଁ ଯାଇଥିଲି, ପୁଣି ଆଉ ଯାଇପାରିନି, ପୁଣି ଏବେ ଯିବି। ସନ୍ଦୀପ ମିଶ୍ରା ଆମ ସହିତ ଯୋଡ଼ି ହେଲେଣି, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ, ତାଙ୍କୁ ମଧ୍ୟ welcome କରିବୁ ଶୋକୁ। ଅଭିଷେକ, କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯେତିକି ଇଣ୍ଡିପେଣ୍ଡେଣ୍ଟ ଲଢିଥିଲେ ଘାସିରାମ, ଘାସିରାମ ଇଣ୍ଡିପେଣ୍ଡେଣ୍ଟ ଲଢିଲେ, ଯାହା ଭୋଟ ସେୟାର ତାଙ୍କ 27%ର ଥିଲା, ବର୍ତ୍ତମାନ ସମୟରେ ସେ ସେତିକି ପର୍ଯ୍ୟନ୍ତ ଯାଉଛନ୍ତି ନ ଯାଉଛନ୍ତି ସେ ଗୋଟେ ଭିନ୍ନ କଥା। କିନ୍ତୁ କଥା ହେଉଛି ଯେ ସେବେ ବି 2 ନମ୍ବରରେ ସାରିଥିଲେ, ସେ ଏବେ 2-3 ଭିତରେ ଟକରା ଟକରି ଚାଲିଛି। ଘାସିରାମ ବଡ଼ ମୁକ୍ତ କଣ୍ଠରେ କଥା କହିଲେ, ବଡ଼ କନଫିଡେଣ୍ଟ ସେ ଥିଲେ ଆଜିର ରେଜଲ୍ଟ ଡେ ପୂର୍ବରୁ, କିନ୍ତୁ ରେଜଲ୍ଟ ଡେରେ ତାଙ୍କର ଯୋଉ ପ୍ରତିକ୍ରିୟା ଆସିଲା, ସେ କହିଲେ ଯେ କେନ୍ଦ୍ରୀୟ ନେତାଙ୍କର ସହଯୋଗ ମତେ ମିଳିଲାନି। କଣ ସତରେ ମିଳିଲାନି କେନ୍ଦ୍ରୀୟ ନେତାଙ୍କର ସହଯୋଗ? ଯୋଉମାନେ ଆସିବା କଥା ସେମାନେ ଆସିଲେ।
କହିଛନ୍ତି, ସେ ଆଉ କିଛି କଥା ବି କହିଛନ୍ତି ଯେ ପଇସାରେ କିଛି ଲୋକ ପ୍ରଭାବିତ ହେଇଗଲେ। ତା ମାନେ ପଇସାର ଖେଳ ନିଶ୍ଚିତ ଭାବେ ସେ ନିର୍ବାଚନ ମଣ୍ଡଳୀରେ ହେଇଛି। ଏବଂ ଖାଲି ସେତିକି ନୁହଁ, ବାରମ୍ବାର କଂଗ୍ରେସ ଦଳର ନେତୃବୃନ୍ଦ ଏ କଥା ଉଠେଇଛନ୍ତି, ଇନକ୍ଲୁଡିଂ ରାହୁଲ ଗାନ୍ଧୀ, କି କୋଉଭଳି ଭାବେ ଭୋଟ ଚୋରି ହଉଛି କ୍ରମାଗତ ଭାବେ ପ୍ରତ୍ୟେକ ଇଲେକ୍ସନରେ। ଏବଂ ଆଜି ଇଏ ଆପଣ ଭାବନ୍ତୁନି ଏ ଭୋଟ ଚୋରି ଏବେର କଥା। ଆପଣ ଯଦି ଦେଖିଥିବେ, ଯୋଉଭଳି ଭାବେ ଏ ବିଜେପି ସରକାରକୁ ଆସିଲା ପରେ, ମୁଁ କହୁଛି ଯେତେବେଳେ ଭାରତ ସରକାରକୁ ଆସିଲା ପରେ ପ୍ରତ୍ୟେକ ରାଜ୍ୟରେ ଯେତେବେଳେ ଏମଏଲଏ ଚୋରି କରିବା ଆରମ୍ଭ କରିଥିଲା, ସେ କ୍ରୋନୋଲୋଜି ଆଜି ଏଇଠି ଭୋଟ ଚୋରିରେ ପହଞ୍ଚିଛି।
ଇଏ ତ ଅଭିଷେକ ଅଭିଯୋଗର କଥା ଆପଣ କହୁଛନ୍ତି।
ଆପଣ ଗୋଆରେ ଦେଖିଥିବେ, ମତେ ସାରିଦେବା ଦିଅନ୍ତୁ।
ପ୍ରଥମେ
ମୁଁ ବହୁତ ଧୈର୍ଯ୍ୟର ସହିତ ଶୁଣୁଥିଲି।
ନିଶ୍ଚିତ ଗୋଟେ କ୍ଲାରିଫିକେସନ ଆପଣଙ୍କ ଠାରୁ, ଯୋଉ କଥା ସୁନନ୍ଦନ ମୋ ସହଯୋଗୀ କହୁଥିଲେ, ଆପଣଙ୍କୁ ପଚାରୁଥିଲେ ଯେ ଘାସିରାମଙ୍କର ଯୋଉ କହିବା କଥା ଥିଲା ଟଙ୍କା ମିଳିଲାନି, ଟଙ୍କା ପାଇଲେନି ସେ ସଠିକ ଭାବରେ, ଏ କଥାର ଉତ୍ତର ଆପଣଙ୍କ ଠାରୁ।
ଆପଣ ମତେ କହିବା ପାଇଁ ଦିଅନ୍ତୁ। ମୁଁ ତା ଉତ୍ତର ରଖିପାରିବି ନାହିଁ, କାହିଁକିନା ସିଏ କୋଉ ବିଷୟରେ କହିଥିବେ ସେଟା ଦଳର ନିଷ୍ପତ୍ତି, ଦଳ କଣ କରିଥିବ ସେଟା କୋଉ ହିସାବରେ ସେ କହିଛନ୍ତି ମୁଁ ତାର ତ ଜାଣିନି, ଶୁଣିନି, ଆପଣ କହୁଛନ୍ତି। କିନ୍ତୁ ଦଳ ନିଶ୍ଚିତ ଭାବେ ତାଙ୍କ ସହିତ ପୁରା ଠିଆ ହେଇଥିଲା ଏବଂ ଦଳର ସମସ୍ତେ ତାଙ୍କ ସହିତ ଠିଆ ହେଇଥିଲେ। ଆଗାମୀ ଦିନରେ କଣ ହବ ନୂଆପଡ଼ାରେ ସିଏ ବି ଲୋକ ଦେଖିବେ, କାରଣ ଜୟ ଢୋଲକିଆ ଜଣେ ନେତା ବୋଲିକି ମୁଁ ତ ଭାବି ପାରୁନି ଯେ ସେ ନେତୃତ୍ୱ ନେଇକି ତାଙ୍କ ବାପା ଭଳିଆ ଆଗକୁ ନେଇପାରିବେ। କାରଣ ଯୋଉ ଲୋକ ତାଙ୍କ ବାପାଙ୍କର ଦେହାନ୍ତ ପରେ କିଛି ଦିନ ଭିତରେ ଯଦି ଗୋଟେ ପାର୍ଟି ବଦଳେଇ ଦେଇ ପାରୁଛନ୍ତି, ସିଏ ଜନସାଧାରଣଙ୍କ ସହିତ କେତେ ନିଷ୍ଠା ରଖିପାରିବେ, ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୁଁ ଏଇଠି ଆଉ ଗୋଟେ କଥା କହିବା ପାଇଁ ଚାହେଁ। ଯେତେବେଳେ ଆପଣଙ୍କର ଜଣେ ଅନୁଭବୀ ରିପୋର୍ଟର ମନୋରଞ୍ଜନ ଭାଇ ଯେତେବେଳେ ଗୋଟେ କଥା କହିଲେ ଯେ ସେ ଗ୍ରାଉଣ୍ଡ ରିପୋର୍ଟ ଯେତେବେଳେ ଦେଖୁଥିଲେ ଏବଂ ଗ୍ରାଉଣ୍ଡରେ ସିଏ ରହିଥିଲେ ଲଗାତାର ଭାବେ, ଯୋଉଭଳି ପରିସ୍ଥିତି ଥିଲା ସେ ପରିସ୍ଥିତି ଏବଂ ଯୋଉ ରେଜଲ୍ଟ ଇଏ ଖାପ ଖାଉନାହିଁ। ଏବଂ ଏଇ ପ୍ରଶ୍ନ ମଧ୍ୟ ବିରୋଧୀ ଉଠାଉଛନ୍ତି। ଯୋଉଭଳି ଭାବେ ଘାସିରାମ ମାଝୀଙ୍କର ବ୍ୟକ୍ତିତ୍ୱ ସେଠି, ଘାସିରାମ ମାଝୀ ଗତ 5 ଥର ଲଢିଛନ୍ତି, ସବୁବେଳେ ତାଙ୍କର 40,000ରୁ ଉର୍ଦ୍ଧ୍ୱ ଭୋଟ ରହିଛି। ଗତ ଇଲେକ୍ସନରେ ଇଣ୍ଡିପେଣ୍ଡେଣ୍ଟ ଲଢି 51,000 ଭୋଟ ପାଇଛନ୍ତି ଏବଂ ଘାସିରାମ ମାଝୀ ସେ ଅଞ୍ଚଳର ପୁଅ, ସେ ଅଞ୍ଚଳର ମୂଳ ନିବାସୀ ଏବଂ ସବୁ ସମର୍ଥନ ତାଙ୍କ ସହିତ ଥିଲା। କିଛି ଗୁଜବ ମଧ୍ୟ କରାଯାଇଥିଲା ଯେ ଆଦିବାସୀ ସଂଘ ତାଙ୍କ ସହିତ ନାହିଁ। ଆଦିବାସୀ ଲୋକ ତାଙ୍କ ସହିତ ପୁରାପୁରି ଅଛନ୍ତି, ଏବେ ବି ଅଛନ୍ତି। କିନ୍ତୁ ଯୋଉ ଭୋଟ ଚୋରି କଥା ଆମେ କହୁଥିଲୁ, ଆଜି ପ୍ରମାଣିତ ହଉଛି, କୋଉଠି ନା କୋଉଠି
ତ ଅଭିଷେକ ବାବୁ, ଯଦି ଆଦିବାସୀ ଲୋକ ଅଛନ୍ତି, ଆପଣଙ୍କ ଯୁକ୍ତି, ଯଦି ଆଦିବାସୀ ଲୋକ ଅଛନ୍ତି ଘାସିରାମ ମାଝୀଙ୍କ ସହିତ, ତେବେ କାହିଁକି ଭୋଟରେ ଏହା ରୂପାନ୍ତରଣ ହୋଇପାରିଲା ନାହିଁ?
ଆଜ୍ଞା, କି ଅବାନ୍ତର କଥା ଆପଣ କହୁଛନ୍ତି? ମୁଁ ତ ସେଇ କଥା କହୁଛି ଯେ ଯେତେବେଳେ ଭୋଟ ତାଙ୍କ ସହିତ, ଜନସାଧାରଣ ତାଙ୍କ ସହିତ, ଭୋଟ ବାକ୍ସରେ ଭୋଟ ଯାଇନାହିଁ। ଯୋଉ ଭୋଟ ବାକ୍ସରେ ଯଦି ଭୋଟ ଯାଇନାହିଁ, ତାର ଉତ୍ତର ହେଲା ଭୋଟ ଚୋରି। ଏବଂ ଭୋଟ ଚୋରି କୋଉ ଭଳି ଭାବେ ହଉଛି, ୟାକୁ ଆମେ କହୁନୁ, ୟାକୁ ବାରମ୍ବାର ଆମର ଶୀର୍ଷ ନେତୃତ୍ୱ ଜନସାଧାରଣଙ୍କ ପାଖରେ, ମିଡିଆଙ୍କ ସାମ୍ନାରେ prove କରିକି ଦେଖେଇ ସାରିଛନ୍ତି ଭୋଟ ଚୋରି କୋଭଳି ଭାବେ ହଉଛି।
ଅଭିଷେକ, ଗୋଟେ update ଆସୁଛି। 3 ନମ୍ବରରେ ବର୍ତ୍ତମାନ ଆମେ ଯଦି ଦେଖିବା 18 ରାଉଣ୍ଡରେ, ହଁ, ଅପଡେଟେଡ ଯାହା ବର୍ତ୍ତମାନ ସମୟରେ ତଥ୍ୟ ଆସୁଛି, ଏଇ 18 ରାଉଣ୍ଡରେ ହିଁ ବିଜୁ ଜନତା ଦଳ ପୁଣି 3 ନମ୍ବରକୁ ଚାଲିଯାଇଛି, ତ କଂଗ୍ରେସ 2 ନମ୍ବରକୁ ବର୍ତ୍ତମାନ ସମୟରେ ଆସୁଛି।
ଦେଖନ୍ତୁ, 2, 3, 1 ସେଗୁଡା ଛାଡନ୍ତୁ, କଥା ଉଠୁଛି ଏଠି କଣ ଚାଲିଛି ତାର ଗୋଟେ କ୍ରୋନୋଲୋଜି ବୁଝିବାର ଅଛି। ଆପଣ ଯଦି ଦେଖିବେ, ଏଇଭଳି ଭାବେ ଯଦି ନିର୍ବାଚନ ଲଢେଇ କରାଯିବ, ତାହେଲେ ଆପଣ ଲଢିବେ କାହିଁକି? ତାହେଲେ କଥା ଉଠୁଛି, ଯେତେବେଳେ ନିର୍ବାଚନ କମିଶନ ଉପରେ ଫେରାଦ ହଉଛି, ଯେତେବେଳେ ବିରୋଧୀ ସେ ଶୁଣିବା ଅବସ୍ଥାରେ ନାହାନ୍ତି ଏବଂ ନିଶ୍ଚିତ ଭାବେ ଯେତେବେଳେ ଏତେ ବଡ ଆକ୍ଷେପ ହଉଛି, there is a ମାନେ situation to look into it seriously. ଯଦି ୟାକୁ ସୁପ୍ରିମକୋର୍ଟ ନଜର ରଖିବେନି, ଜୁଡିସିଆରୀ ୟାକୁ ନଜର ରଖିବା ଦରକାର କଣ ଚାଲିଛି। ଏବଂ ବାରମ୍ବାର ଯଦି ଗୋଟେ ବିରୋଧୀ, ଆପଣ ଏତିକି ଚିନ୍ତା କରନ୍ତୁ, ବିଜେପି କିମ୍ବା ଏନଡିଏ ଯୋଉ ସରକାରରେ ଅଛି ତାଙ୍କଠୁ ଅଧିକା ଭୋଟ ମିଳିଛି ତାଙ୍କ ବିରୁଦ୍ଧରେ।
ନାଇଁ, ମୋର ତ
ଏବଂ ଯଦି ସବୁ ନିର୍ବାଚନରେ ଯଦି ଏଇଭଳି ହବ, ନିଶ୍ଚିତ ଭାବେ ଉଚିତ।
ଓକେ, ପ୍ରଶ୍ନ ତ ଏଇଆ ନା ଯେ ଆପଣ ମାନେ ଯଦି ଏ ଅଭିଯୋଗ ସବୁ ଅଛି, ଆପଣ ନିର୍ବାଚନ କମିଶନକୁ କହିଲେ, ବେଳେ ବେଳେ ତ କିଛି କିଛି ନେତା ବି କହୁଛନ୍ତି ଯେ ଆମର ନିର୍ବାଚନ କମିଶନଙ୍କ ଉପରେ ଭରସା ପାଉନି। ଯଦି ଭରସା ପାଉନି,
ଆପଣ ଦେଖିଛନ୍ତି ନିର୍ବାଚନ କମିଶନର ପ୍ରେସ କନଫରେନ୍ସ? ଏ ନିର୍ବାଚନ କମିଶନ ଯିଏ ଅଛନ୍ତି, ସିଏ ଗୋଟେ ପ୍ରବକ୍ତା ଭଳିଆ କଥାବାର୍ତ୍ତା କରୁଛନ୍ତି ବିଜେପିର।
ଯଦି ଭରସା ପାଉନି, ଅଭିଷେକ, ମତେ କହିବା ପାଇଁ ଦିଅନ୍ତୁ। ଠିକ ଅଛି।
ଏ ସବୁ ଅଭିଯୋଗ ତା ଜାଗାରେ, ଆପଣ ସୁପ୍ରିମକୋର୍ଟ ଯାଆନ୍ତୁ ନା।
ନିଶ୍ଚିତ ଭାବେ।
ଏଷ୍ଟାବ୍ଲିଶ କରନ୍ତୁ।
ନିଶ୍ଚିତ ଭାବେ।
କଣ ଅସୁବିଧା ଅଛି?
ଜୁଡିସିଆରୀ ଉପରେ ଆଜି ବି ଭରସା ଅଛି ଆମର।
ତ ଯାଆନ୍ତୁ ନା।
ଆମେ ଯେମିତି ଦେଖନ୍ତୁ, ସବୁବେଳେ ନିର୍ବାଚନ ଅଧ୍ୟକ୍ଷ ଯିଏ ନିର୍ବାଚନ କମିଶନ ଯିଏ ଥାନ୍ତି, ତାଙ୍କ ଉପରେ ବହୁତ ଆଶା ଭରସା ଥାଏ।
ଆର ଗୋଟେ ଆର ଗୋଟେ ନ୍ୟୁଟ୍ରାଲ ଅଭିଷେକ, ଗୋଟେ ନ୍ୟୁଟ୍ରାଲ ପର୍ସପେକ୍ଟିଭ ଗୋଟେ ନବା।